ଜୟ ଜଗନ୍ନାଥ, ଭେରି ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ନୂଆ ବ୍ଲଗରେ ଆପଣମାନଙ୍କୁ ଗୋଟେ ସ୍ୱାଗତ ଜଣାଉଛି। ଦେଖା ଦନ୍ଦରେ ବ୍ଲଗ ଦେଖିବା। ଆଜି ସଣ୍ଡେ ଅଛି, ଦନ୍ଦରେ ବ୍ଲଗ ଦେଖିବା। କଣ ସବୁ ଅର୍ଡର ହେଇଛି ଦେଖିବା। ଦନ୍ଦରେ ଗୋଟେ ବ୍ଲଗ ଦେଖିବା। ଅନନ୍ୟା, ଗୁଡ୍ ମର୍ଣ୍ଣିଂ। ଆଜି ଅନନ୍ୟା ଉଠି ସାରିଲାଣି। କଣ ଗୁଡ୍ ମର୍ଣ୍ଣିଂ କହିଛୁ?
ଆଜି ମୁଁ ମୋ ବାବା ପାଇଁ ବନଉଛି ଚିକେନ ତନ୍ଦୁରୀ। ଆପଣ ଯଦି ଖାଇବା ପାଇଁ ଆସିବେ, ଆସନ୍ତୁ।
ହଉ, ଠିକ ଅଛି। ହଉ, ଦେଖା, ଦନ୍ଦରେ ବ୍ଲଗଟା ଦେଖିବା। ହଉ ଫ୍ରେଣ୍ଡ, ଦେଖନ୍ତୁ ଅନନ୍ୟା ତାର କଣ ଚିକେନ କାଟୁଛି ନା କଣ କାଟୁଛି ରେ?
ପିଆଜ।
ଆଁ? ଓ, ପିଆଜ କାଟୁଛୁ, ଛୁରୀରେ କାଟୁଛୁ। ଏ ତୁ କଣ କରିବୁ ମତେ? କଣ କରି ଖାଇବା ପାଇଁ ଦେବୁ ମତେ ଆଜି?
ଚିକେନ ତନ୍ଦୁରୀ ପୁରା କହିଥିଲି।
ଓହୋ, ତୁ ଚିକେନ ତନ୍ଦୁରୀ କରି ଖାଇତେ ଦବୁ। ଏଗୁଡ଼ା ସବୁ ମାଂସ କଟା ହଉଛି ନା?
ନା, ଏଇଟା ମାଂସ।
ଓହୋ, ସେଇଟା ବଡ ମାଂସ। ଦେଖନ୍ତୁ, ଅନନ୍ୟା ତାର ଖେଳନା କରିକି ମତେ କହୁଛି ମାଂସ କରିକି ଦବ। ହଉ।
ଅଣ୍ଡା ଏଇଠି ଅଛି, ଅଣ୍ଡା।
ହଉ, ଠିକ ଅଛି। ହଉ।
ଏ ଅଣ୍ଡା।
ହଉ, ଦେଖନ୍ତୁ, ଅନନ୍ୟା ଦୁନିଆ ସବୁ ଖେଳନା କରୁଛି। ହଉ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଯାଇ ବାହାରୁଛି, ମାର୍କେଟ ବାହାରୁଛି। ତ ଅନନ୍ୟାର ଅର୍ଡର କ'ଣ ହେଇଛି, ମୋର ଅର୍ଡର ଅଛି।
ବ୍ରେଡ ଅଛି।
ତ ଅଛି, ଦେଖିବା, ମାର୍କେଟ ଯାଏ, ମାଛ ମାର୍କେଟ ଯାଏ, ଦେଖିବା କ'ଣ ଥିବ ଭଲ, ଦେଖିକି ମାଛ ଆଣିବି। କ'ଣ ତୁ ଦେଖୁ?
Bread touch, bread.
Break touch. କ'ଣ ବ୍ରେକ୍ ଟଚ୍? ଦେଖିବା କ'ଣ ବ୍ରେକ୍ ଟଚ୍। ଗୋଟେ ଖେଳନା ସକାଳୁ ଗୋଟେ ଧରୁଛି ଖେଳନା, ମତେ ମଥା ଖରାପ କଲାନି। ବ୍ରେକ୍ ଟଚ୍ ଏଣେ ତେଣେ ସବୁ କରୁଛି। ହଁ, ବ୍ରେକ୍ ଟଚ୍। ହଉ, ଠିକ ଅଛି, ମାର୍କେଟ ଯାଏ, ମାର୍କେଟ ଗଲେ ସବୁ ଜିନିଷ ଦେଖିବା। ହଉ, ମୁଁ ଏବେ ଟିକେ ମାର୍କେଟ ହେଇ ବାହାରିଲି। ଆପଣମାନେ ତ ଦେଖୁଥିଲେ, ଏବେ ମାର୍କେଟ ବାହାରିଲି। ମାର୍କେଟ ଯାଏ, ସବୁ ଜିନିଷ ଦେଖିବା, କ'ଣ ସୁବିଧା ଥିବ ଦେଖି ନେଇ ଆସିବି। ମାଛ ମାର୍କେଟ ଯିବି ଆଉ ପନିପରିବା କ'ଣ ଅର୍ଡ଼ର ହେଲା ଯାଇକି ନେଇ ଆସିବି। ଆଉ ହଉ, ଠିକ ଅଛି, ଯାଏ, ମାର୍କେଟ ଯାଏ। ଫ୍ରେଣ୍ଡ, ସେ ଶାଗ କହୁଛନ୍ତି 50 ଟଙ୍କା କିଲୋ। ବହୁତ ଭଲ ଶାଗ, ଦେଶୀ ଶାଗ ଅଛି। ଶାଗ, ଅନ୍ୟାନ୍ୟ ପନିପରିବା ସବୁ ରହିଛି, ଦେଖନ୍ତୁ। ହଉ, ବାଇଗଣ କେତେ କି ବାଇଗଣ? ଆଉ କଲରା? ବାଇଗଣ ଅଧ କିଲୋ 50, କଲରା ବି ଅଧ କିଲୋ 50। ଦେଖନ୍ତୁ, ବାଇଗଣ 100 ଟଙ୍କା କିଲୋ। ଶାଗ କେତେ? ଆଁ? ଶାଗ 50 ଟଙ୍କା। ଦେଖନ୍ତୁ, ଅନ୍ୟାନ୍ୟ ସବୁ ପନିପରିବା ରହିଛି, ତାଜା ପନିପରିବା। ଦେଖନ୍ତୁ, ମୁଁ ସକାଳୁ ମାର୍କେଟ ଆସିଛି। ହଉ ଫ୍ରେଣ୍ଡ, ଦେଖନ୍ତୁ, ଏ ଭାଇଙ୍କ ପାଖରୁ ହଉଛି ସବୁ ଜିନିଷପତ୍ର ନଉଛି। ଏ ଖାତା ଗୋଟେ ନଉଛି। ଦେଖନ୍ତୁ, ଏ ଭାଇ ଟିକେ କମ ରେଟ୍ ଦଉଛନ୍ତି। ଦେଖନ୍ତୁ, ଖାତା ପତ୍ର ସବୁ ନଉଛି। ଅନନ୍ୟା, କଣ?
ପେନସିଲ ପ୍ୟାକେଟ କେତେ ନଉଛି?
ଏ ଛୁଆ ଗୋଟେ କଣ ଆସିକି ମାଗିଲାନି, ପେନସିଲ ପ୍ୟାକେଟ କଣ ଆସିକି ମାଗିଲାନି।
ପ୍ୟାକେଟ।
ଏଇ ଭାଇଙ୍କ ପାଖରେ, ଭାଇଙ୍କ ଦୋକାନ କଣ?
ପ୍ୟାକେଟ ନେବୁ ନା ଗୋଟେ ନେବୁ?
ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ଜିନିଷ ରଖିଛନ୍ତି। ମୁଁ ମଧ୍ୟ ଖାତା ନଉଛି।
20।
ଅନନ୍ୟା କଣ କହୁଥିଲା ଖାତା ନ ପାଇଁ, ମୁଁ ଖାତା ନଉଛି। ହଉ।
ସବୁ ପ୍ୟାକେଟ 50 ଟଙ୍କା।
ଭାଇ, ତମ ଦୋକାନ ନାଁ କଣ?
ସତ୍ୟମ ଜେରକ୍ସ।
ସତ୍ୟମ ଜେରକ୍ସ, କଲେଜ ରୋଡ ପାଖରେ ଆପଣଙ୍କର ହଉଛି ବ୍ୟାଙ୍କ ପାଖରେ, କଣ ମାନେ ଗ୍ରାମ୍ୟ ବ୍ୟାଙ୍କ ପାଖରେ ଆପଣମାନେ ନେଇପାରିବେ, ଶସ୍ତା ଜିନିଷ ନେଉଛନ୍ତି। ହଉ, ପ୍ରଶାନ୍ତ ଦୋକାନ ପାଖରେ ଆମେ ଗ୍ରୋସରୀ କିଣୁଛୁ। ଦେଖନ୍ତୁ, ପ୍ରଶାନ୍ତ ଦୋକାନ ପାଖରେ ଗ୍ରୋସରୀ ସବୁ ଯାଉଛି। ଗ୍ରୋସରୀ ସବୁ ଜିନିଷ ଯାଉଛି, ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଇଲିଶି ମାଛ କହୁଛନ୍ତି 600 ଆଉ 700। ଦେଖନ୍ତୁ ମାଛ। ଶିଳା କେତେ? 250। ଦେଖନ୍ତୁ, ଖଣ୍ଡା 300, 250। ଏ ବିଭିନ୍ନ ପ୍ରକାର ମାଛ ଦେଖନ୍ତୁ, ବିଭିନ୍ନ ପ୍ରକାର ମାଛ ମାର୍କେଟ ଆସିଛି। ଆଉ ସେ ତାଙ୍କର ବିକ୍ରି କରୁଛନ୍ତି। ଫ୍ରେଣ୍ଡ, ଦେଖନ୍ତୁ ମାଛ, ଭେକଟି ମାଛ ଅଛି, ଇଲିଶି ମାଛ ଅଛି, ଚିଙ୍ଗୁଡ଼ି ମାଛ ମଧ୍ୟ ଅଛି, ଚିଙ୍ଗୁଡ଼ି ମାଛ ଅଛି, ବିଭିନ୍ନ ପ୍ରକାର ମାଛ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ମଧ୍ୟ ମାଛ ମାର୍କେଟ ଅଛି। ମାଛ ମାର୍କେଟ ବିଭିନ୍ନ ପ୍ରକାର ମାଛ ରହିଛି, ଚିଙ୍ଗୁଡ଼ି ମାଛ, ସବୁ ପ୍ରକାର ମାଛ ରହିଛି। ହଉ, ଦେଖନ୍ତୁ, ବିଭିନ୍ନ ପ୍ରକାର ମାଛ ମାର୍କେଟ ଚାଲିଛି, ମାଛ ମାର୍କେଟ ବୁଲା ଚାଲିଛି। ବିଭିନ୍ନ ପ୍ରକାର ମାଛ, ଚିଙ୍ଗୁଡ଼ି ଅଛି, ଖଣ୍ଡା ଅଛି, ଶିଳା ଅଛି, ପାମ୍ପଲେଟ୍ ଅଛି। ଶିଳା ହେଉଛି 200, ଖଣ୍ଡା ହେଉଛି ତିନି, ସରି ହେଉଛି ମାଛ ହେଉଛି ପଣିଆଖିଆ 300 ଟଙ୍କା। ଅନ୍ୟାନ୍ୟ ସବୁ ମାଛ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ସେ କଙ୍କଡ଼ା ମଧ୍ୟ ରହିଛି, କଙ୍କଡ଼ା ମଧ୍ୟ ରହିଛି। ହଉ ଫ୍ରେଣ୍ଡସ୍, ମୁଁ ଏବେ ରାସ୍ତାରେ ଅଛି। ପନିପରିବା ମାର୍କେଟ ଆଉ ମାଛ ମାର୍କେଟ ଏକା ସବୁ କିଣିକି ଗ୍ରୋସରୀ କରି ମାନେ ସବୁ ମାର୍କେଟରେ ଫେରୁଛି। ଘର ପହଞ୍ଚି ନାହିଁ। ଘର ପହଞ୍ଚିଲା ପରେ ଦେଖିବା। ହଉ ପହଞ୍ଚି ନାହିଁ। ହଉ, ସବୁ ତ ଜିନିଷପତ୍ର ଆପଣମାନଙ୍କୁ ଢେର ଜିନିଷ ଦେଖିପାରିଲେନି, ଭିଡ଼ ଅଛି ଯେଉଁ କ୍ୟାମେରା ଅନ୍ କରି ହେଲାନି। ଢେର ଜିନିଷ ଥିଲା, ଆଉ କିଛି କରିପାରିଲିନି। ଯେତିକି ହେଇଛି ସମ୍ଭବ ସେତିକି ଦେଖେଇଛି। ହଉ, ପହଞ୍ଚେ, ଘରେ ପହଞ୍ଚି ନାହିଁ। ଏବେ ହେଇ ମାର୍କେଟରୁ ପହଞ୍ଚିଲି। ତ ଆପଣମାନେ ତାକୁ ଦେଖୁଥିଲି ମାଛ ମାର୍କେଟ, ମାଛଟା କାଟିବାଟା ମୁଁ ଦେଖୁନଥିଲି। ମାଛ ମଧ୍ୟ ନେଇକି ଆଇଲି, ଆଉ ଅନ୍ୟାନ୍ୟ ସବୁ ପନିପରିବା ମଧ୍ୟ ନେଇକି ଆଇଲି। ତ ସବୁ ତ ଦେଖାଉଥିଲି, କିଛି ଢେର ଜିନିଷ ଦେଖେଇ ପାରିଲିନି ଆହୁରି। ତ ଦେଖନ୍ତୁ, ପନିପରିବା ବି କିଛି ନେଇକି ଆଇଲି। ଏଇ ସବୁ ପନିପରିବା ଆପଣଙ୍କ ମାନଙ୍କ ସାମ୍ନାରେ ତ ମୁଁ ତ ସବୁ ଜିନିଷ ଢାଳି ପକାଏ। ଇଏ ହେଉଛି କଲରା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ସବୁ ପନିପରିବା ଅଛି। ଏସବୁ ପନିପରିବା ଦେଖନ୍ତୁ, ସଚିନା, ବୋଇତାଳୁ, କୁନ୍ଦୁରି, ଧନିଆ ପତ୍ର। ଏପଟରେ କିଛି ରହିଛି, ଗ୍ରୋସରୀ ଆଇଟମ୍ ରହିଛି ଏପଟେ, ଗ୍ରୋସରୀ ଆଇଟମ୍। ଏପଟର ଆଉ କିଛି ପନିପରିବା। ଏପଟେ ଛୁଆର ଖାତା ନେଇଗଲି। ଏପଟର ଶାଗ କିଛି, ଏପଟରେ ହେଇ ଶାଗ, ବାଇଗଣ। ତ ଆପଣମାନଙ୍କ ସାମ୍ନାରେ ସବୁ ଜିନିଷ ଦେଖେଇଲି। ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଠିକ୍ ଠାକ୍ ଅଛି କି ନାହିଁ। ଅନନ୍ୟା, ତୋ ପାଇଁ ଖାତା ଆସିଗଲା। ହଉ, ଠିକ୍ ଅଛି। ହଉ, ମୁଁ ଏବେ ବ୍ରସ୍ ଫ୍ରସ୍ କରିବି, ଖାଇବି। ହଉ ଅନନ୍ୟା, are you happy?
Yes, I am so happy.
क्यों?
क्योंकि ये हैप्पी हो गई।
Why? ଇଏ ଅନନ୍ୟାର ହଉଛି କଟା ସେଉ ଆସିଯାଇଛି। ଆଉ କଟା ସେଉ, ଆଉ ଭଲ ସେଉ ମାର୍କେଟ ଭଲ ସେଉ ନାହିଁ, ପଚା ସେଉଟା ନେଇକି ଆସିଲି।
ପଚା ସେଉ ଡିଜାଇନ।
ହଁ, ଡିଜାଇନ। ଅନନ୍ୟାର କି ପଚା ସେଉ ଡିଜାଇନ ଆସିଯାଇଛି। ଆଉ ପଚା ସେଉ ଡିଜାଇନ ନୁହେଁ ନା, ପଚି ଯାଇଛି ସେଉଟା, ପଚା ସେଉ।
ଏଇଟା ପୁରା ଡିଜାଇନ।
ଓହୋ, ଡିଜାଇନ, ହଉ।
ଦେଖନ୍ତୁ, ମୁଁ ଫ୍ରେଣ୍ଡ ବ୍ରେକଫାଷ୍ଟରେ କେଚପ ବନଉଛି।
ହଉ, ଠିକ ଅଛି, ହଉ, ଠିକ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ହଉଛି ମାଛ ଅଛି। ମାଛ ହଉଛି ଲୁଣ ହଳଦୀ ଗୋଳା ହଉଛି। ଏବେ ହଉଛି ମାଛ ଭଜା ଭଜି ଟିକେ ହବ। ଏବେ ଖାଇବା, ପଖାଳ ଖାଇବା। ହଉ, ଏବେ ଦାନ୍ତ ଫାନ୍ତ ଘଷି ଅଛି, ଏବେ ପଖାଳ ଖାଇବା। ହଉ, ଗୋଳା ହଉଛି, ଏବେ ହବ। ଆଉ ମୁଁ ଦାନ୍ତ ଫାନ୍ତ ଘଷିକି ଆସିଲିଣି, ଏବେ ଖିଆ ହବ। ଦେଖନ୍ତୁ, ଏବେ ଖିଆପିଆ ହବ। ଦେଖନ୍ତୁ, ମାଛ ଫାଛ ଆସିଗଲା। ହେଇ ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ପଖାଳ ଅଛି। ଆପଣମାନଙ୍କୁ ମୁଁ ସଦାବେଳେ କୁହେ, ମାନେ ଦେଶୀ ଘରୋଇ ଜିନିଷ ଖାଆନ୍ତୁ। ଏବେ ପଖାଳ ଖିଆଯିବ। ଦେଖନ୍ତୁ, ଅନନ୍ୟା ଖାଇବୁ ନା? ଆସୁନୁ, ଦିଟା ଖାଇବୁ, ଆସ, ଆସୁନୁ। ଆଉ ଅନନ୍ୟା କ'ଣ କହିଲାନି, ମୁଁ ଖାଇସାରିଛି, ମୁଁ ଆଉ ଖାଇବିନି। ଦେଖନ୍ତୁ, ମୁଁ ଏବେ ଖାଇବି। ହଉ, ଠିକ୍ ଅଛି, ମୁଁ ଏବେ ଖାଇବି। ହଉ। ତ ଫ୍ରେଣ୍ଡ ଦେଖନ୍ତୁ, ଏ କଟାକଟି ଚାଲିଛି, ପନିପରିବା କଟାକଟି ଚାଲିଛି। ଏ ଦେଖନ୍ତୁ ତ, ପନିପରିବା କଟାକଟି ଚାଲିଛି। ହଉ, ଦ୍ୱିପହର ପାଇଁ ରୋଷେଇ ଚାଲିଛି। ହଉ, କ'ଣ ମ୍ୟାଡ଼ାମ, ଚାଲିଛି ନା? ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଟିକେ ସେପଟେ ପଳେଇ ଯାଇଥିଲି। ଆସିଲା ତରକାରୀ ଫରକାରୀ ହେଇଗଲାନି, ଗାଧୁଆ ପାଧୁଆ ହେଇନି ଅବଶ୍ୟ, ତରକାରୀ ହେଇଗଲାନି, ଏପଟେ ହେଇଗଲାନି। ଦେଖନ୍ତୁ, ଏପଟେ ମଧ୍ୟ ହେଇଗଲାନି। ମାଛ ତରକାରୀ, ମାଛ ଭଜା ସବୁ ହେଇସାରିଲାଣି। ମୁଁ ଖାଲି ଲୋଭ ଲାଗିଲାନି, ଗାଧେଇକି ଆସେ। ଗାଧେଇକି ଆସିଲା ପରେ ଖିଆ ଯିବ। ହଉ, ଠିକ୍ ଅଛି, ମୁଁ ଗାଧୁଆ ପାଧୁଆ କରିକି ଆସେ। ହଉ, ଗାଧୁଆ ପାଧୁଆ କରିକି ଆସିଲି, ଏବେ ଖାଇବି। ମାନେ ବସିଲେଣି ଖାଇବା ପାଇଁ, ମୁଁ ଟିକେ ଲେଟ୍ ହେଇଗଲା। ମୁଁ ଟିକେ ଦେଖୁଥିଲି, ପାଠ ପାଠ ଦେଖୁଥିଲି, ତ ଲେଟ୍ ହେଇଗଲାନି। ମୁଁ ଗାଧୋଇ ଫାଧୁଆ ହେଇ କରିକି ଆସିଲି, ଏବେ ଖାଇବି। ହଉ, ଠିକ୍ ଅଛି, ଖାଇବି। ଅନନ୍ୟା କ'ଣ ଖାଇସାରିଲାନି, ମୁଁ ଏବେ ଖାଇବି, ଯାଉଛି ଖାଇବି। ହଉ, ଅନନ୍ୟା ଖାଇସାରିଲଣି କି? ଅନନ୍ୟା କ'ଣ ଖାଇସାରି ଶୋଇଲାଣି? କ'ଣ ଲେ? ଅନନ୍ୟା ଖାଇସାରି ଶୋଇଲାଣି। ହଉ, କ'ଣ ଖାଇଛୁ? ମାଛ। ହଉ, ଠିକ୍ ଅଛି, ମୁଁ ଏବେ ଖାଇବି। ହଉ, ଦେଖନ୍ତୁ, ମୁଁ ଏବେ ଖାଇବା ପାଇଁ ବସିଲିଣି, ଖାଇବି। ଦେଖନ୍ତୁ, ଏ ମାଛ ଭଜାଟି, ତରକାରୀ ଅଛି, ମାଛ ଝାଲ, ଭାତ ଅଛି। ଅନନ୍ୟା ଖାଇସାରି ଶୋଇଲାଣି। କ'ଣ ଅନନ୍ୟା? ଅନନ୍ୟା ଆଗୁଆ ଖାଇସାରି ସେ ଶୋଇଲାଣି। କ'ଣ ଏଁ?
ଦେଖ, ଘଣ୍ଟା ନୂଆ।
ତ ଏବେ ଫ୍ରେଣ୍ଡସ୍, ମୁଁ ଏବେ ହାତ ହାତ ଧୋଇକି ଆସିଲିଣି, ଖାଇବି। ହଉ, ଠିକ୍ ଅଛି, ଖାଇସାରି ଦେଖିବା। ହଉ, ହଁ, ସିଏ ଗୋଟେ କ'ଣ ଦେଖୁଛି ଦେଖିବା, ଘଣ୍ଟା ତାର ଆଣିଛି। ସିଏ ହେଉଛି କ'ଣ ମାନେ ଚାଇନା ଘଣ୍ଟା ନା? ଚାଇନା ଘଣ୍ଟା, ଚିପା ଘଣ୍ଟା ସେ ଗୋଟେ। ହଉ, ଠିକ୍ ଅଛି, ମୁଁ ଖାଇବି। ହଉ, ଖାଇସାରେ। ତ ଫ୍ରେଣ୍ଡସ୍, ହେଉଛି ଭିଡ଼ିଓଟା ଆମେ ଖିଆପିଆ ସରିଲା, ଭିଡ଼ିଓଟା ଏଇଠି ୱାଇଣ୍ଡ ଅପ୍ କରିବା। କ'ଣ କ'ଣ ନା କରିଦେବା ତ?
ହଉ, ଠିକ ଅଛି।
ହଉ, କ'ଣ କୁନ୍ଥେଇ କହୁଛି କହୁଛି। ହଉ, ଠିକ୍ ଅଛି, ଖିଆପିଆ ସରିଲା। ମେଘ ପ୍ରବଳ ଉଠେଇଲାନି, ଲାଇନ୍ କଟଅଫ୍ ହବ, ଚାର୍ଜ ବସେଇବା। ତେଣୁ ହଉଛି ଭିଡ଼ିଓଟା ଏଇଠି ୱାଇଣ୍ଡ ଅପ୍ କରିବା।
ହଉ, ଦେଖିବା ପୁଣି ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ପଳେଇଯିବ। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚିତ ହେଉଛି ଆଉ ଗୋଟେ କମେଣ୍ଟ ଦେବେ ଆଉ ଲାଇକ୍ ମଧ୍ୟ କରିବେ। ଠିକ୍ ଅଛି, ଦେଖିବା ପୁଣି ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛି, ହଉ।
ବାବା।